ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନଭି ମୁମ୍ବାଇ, ଚେନ୍ନାଇ, ପୁନେ ଏବଂ ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଲୋନ୍ ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ତେବେ 17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତି ଆଟାଚ୍ ହୋଇଛି। ଅନିଲଙ୍କର ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରାଯାଇଛି। ଋଣ ଠକେଇ ମାମଲାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଋଣ ଠକେଇ ମାମଲାକୁ ନେଇ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା। ବିଭିନ୍ନ ରାଜ୍ୟରେ ଥିବା ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। 1405 କୋଟିର ସମ୍ପତ୍ତି ଜବତ କରିଛି ଇଡି। ନଭି ମୁମ୍ବାଇ, ଚେନ୍ନାଇ, ପୁନେ, ଭୁବନେଶ୍ୱରରେ ଥିବା ସମ୍ପତ୍ତି ଆଟାଚ୍ ହୋଇଛି। ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନଭି ମୁମ୍ବାଇ, ଚେନ୍ନାଇ, ପୁନେ ଏବଂ ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଲୋନ୍ ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ତେବେ 17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତି ଆଟାଚ୍ ହୋଇଛି। ଅନିଲଙ୍କର ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରାଯାଇଛି। ଋଣ ଠକେଇ ମାମଲାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଋଣ ଠକେଇ ମାମଲାକୁ ନେଇ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା। ବିଭିନ୍ନ ରାଜ୍ୟରେ ଥିବା ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। 1405 କୋଟିର ସମ୍ପତ୍ତି ଜବତ କରିଛି ଇଡି। ନଭି ମୁମ୍ବାଇ, ଚେନ୍ନାଇ, ପୁନେ, ଭୁବନେଶ୍ୱରରେ ଥିବା ସମ୍ପତ୍ତି ଆଟାଚ୍ ହୋଇଛି। ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନଭି ମୁମ୍ବାଇ, ଚେନ୍ନାଇ, ପୁନେ ଏବଂ ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଲୋନ୍ ଠକେଇ ଏବଂ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ତେବେ 17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି। ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତି ଆଟାଚ୍ ହୋଇଛି। ଅନିଲଙ୍କର ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରାଯାଇଛି। ଋଣ ଠକେଇ ମାମଲାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଋଣ ଠକେଇ ମାମଲାକୁ ନେଇ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା। ବିଭିନ୍ନ ରାଜ୍ୟରେ ଥିବା ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। 1405 କୋଟିର ସମ୍ପତ୍ତି ଜବତ କରିଛି ଇଡି। ନଭି ମୁମ୍ବାଇ, ଚେନ୍ନାଇ, ପୁନେ, ଭୁବନେଶ୍ୱରରେ ଥିବା ସମ୍ପତ୍ତି ଆଟାଚ୍ ହୋଇଛି।